ଆତଙ୍କରେ ଥରୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଉଡ଼ାଇ ଦେବାକୁ ମିଳୁଛି ଧମକ। ପାସପୋର୍ଟ ଅଫିସ୍ ପରେ ଏବେ କୋର୍ଟ ଓ ବିମାନବନ୍ଦର ଟାର୍ଗେଟରେ। କିଏ ସେହି ଅଦୃଶ୍ୟ ମେଲକାରୀ, ଖୋଜୁଛି ପୋଲିସ ଓ ସାଇବର ସେଲ୍।
ବଢୁଛି ବୋମା ଗୁଜବ। ଗୋଟେ ପରେ ଗୋଟେ ମେଲ୍ ଆସୁଛି ଆଉ ସବୁକିଛି ଓଲଟ ପାଲଟ ହେଇଯାଉଛି। ବମ୍ ସ୍କ୍ୱାଡରୁ ଡଗ୍ ସ୍କ୍ୱାଡ ଏବଂ ବଛା ବଛା ପୋଲିସ ଘାଣ୍ଟୁଛନ୍ତି, କିନ୍ତୁ କିଏ ସେଇ ମେଲ୍ କରୁଛି ତାର ମିଳୁନି କୌଣସି ସୁରାଗ। ସେପଟେ ମେଲ୍ କରୁଥିବା ବ୍ୟକ୍ତିର ସନ୍ଧାନ ମିଳୁନଥିବା ବେଳେ ଦିନକୁ ଦିନ ବଢି ଚାଲିଛି ଏଇଭଳି ସାଇବର ଥ୍ରେଟ୍।
ସାଇବର କ୍ରିମିନାଲଙ୍କ ଟାର୍ଗେଟରୁ ବର୍ତ୍ତିଲାନି ନ୍ୟାୟାଳୟ। ଚାରିଆଡ଼େ କୋକୁଆ ଭୟ। ଅଜଣା ମେଲ୍ ପଠାଇ ପୋଲିସକୁ ଘାଇଲା କରୁଛନ୍ତି ଦୁର୍ବୃତ୍ତ। ସମୟ ଦିନ 2ଟା। ଭୁବନେଶ୍ୱର ପାସପୋର୍ଟ ଅଫିସରେ ଦେଖିବାକୁ ମିଳିଲା ଧାଁ ଦୌଡ଼ ସହିତ କୋକୁଆ ଭୟ। ବିଲ୍ଡିଂ ଭିତରେ କୁଆଡ଼େ ବୋମା ଅଛି। ଆଉ ଏଭଳି ଖବର ପାଇବା ପରେ ବମ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ସଭିଙ୍କ ଭିତରେ ଦେଖାଗଲା ତତ୍ପରତା। ଗତ କିଛି ମାସ ଧରି ରାଜ୍ୟରେ ଥିବା ଏକାଧିକ କୋର୍ଟ, ବିମାନବନ୍ଦର ଓ ପାସପୋର୍ଟ ଅଫିସରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ତେବେ ଭୁବନେଶ୍ୱର ପାସପୋର୍ଟ ଅଫିସକୁ ବୋମାରେ ଉଡ଼ାଇ ଦେବାକୁ ନେଇ ଧମକ ମିଳିବା ପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ବିଲ୍ଡିଂକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ହେଲେ ଆସିଥିବା ମେଲ୍ ଆଇଡିର ନଥିଲା କିଛି ସତ୍ୟତା, ଯାହାକୁ ନେଇ ଚିନ୍ତାରେ ପୋଲିସ। କିଏ ଆଉ କାହିଁକି ଏଭଳି ବାରମ୍ବାର ଧମକପୂର୍ଣ୍ଣ ମେଲ୍ କରୁଛି, ତାକୁ ନେଇ ଖୋଲତାଡ଼ ଜାରି ରହିଛି।
ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି କୁହାହେଉଛି ଯେ ଏତେ ଡେଭଲପଡ ଟେକ୍ନୋଲୋଜି ଅଛି, ପୋଲିସ କାହିଁକି ତାଙ୍କ ପାଖରେ ପହଞ୍ଚି ପାରିବା କଥା, କିନ୍ତୁ ପୋଲିସ ତାଙ୍କ ପାଖରେ ଯଦି ପହଞ୍ଚିକି ସେମାନଙ୍କୁ ଆରେଷ୍ଟ କରାଯାଆନ୍ତା, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ହୁଏତ ଏଇଭଳିଆ ସେମାନେ ଧମକ ଦେବା ପାଇଁ ବା ଏଇଭଳିଆ କାର୍ଯ୍ୟ କରିବା ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତେ, ଏଇଭଳିଆ ଘଟଣା ହୁଅନ୍ତା ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେମିତି କିଛି ମାସ ଧରି ଲଗାତାର ସାରା ରାଜ୍ୟକୁ ମିଳୁଛି ଧମକପୂର୍ଣ୍ଣ ମେଲ୍। ଜାନୁଆରୀ 2026 ମସିହାରେ ରାଜ୍ୟର ବିଭିନ୍ନ କୋର୍ଟକୁ ମଧ୍ୟ ମିଳିଥିଲା ବମ୍ ଧମକ। ହାଇକୋର୍ଟ ଠାରୁ ଆରମ୍ଭ କରି ସମ୍ବଲପୁର ଓ ଦେବଗଡ଼ କୋର୍ଟକୁ ଉଡ଼ାଇ ଦେବା ପାଇଁ ଆସିଥିଲା ମେଲ୍। ଯାଞ୍ଚ ପରେ ଏହା ଫେକ୍ ବୋଲି ଜଣାପଡ଼ିଥିଲେ ବି କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି, କିଏ ସେହି ମେଲ୍ଧାରୀ, ଯିଏ ବାରମ୍ବାର ଏଭଳି ମେଲ୍ କରିବା ପରେ ବି ତା ପାଖରେ ପହଞ୍ଚି ପାରୁନି ରାଜ୍ୟ ପୋଲିସ? ଅନ୍ଧାରରେ ବାଡ଼ି ବୁଲାଉଛି କି ପୋଲିସ? ଗତକାଲି ପାସପୋର୍ଟ ଅଫିସକୁ ଆସିଥିବା ମେଲ୍ ସତେ ଯେମିତି ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ। ସେପଟେ ସାଇବର ଏକ୍ସପର୍ଟଙ୍କ କହିବା କଥା, ବିଭିନ୍ନ ଫେକ୍ ଆଇଡି ଓ ଭିନ୍ନ ଭିନ୍ନ ଆଇପି ଠିକଣା ବ୍ୟବହାର କରି ଏହି ଠକମାନେ ପୋଲିସକୁ ଚକମା ଦେଉଛନ୍ତି।
ଏଟା ଟିକେ ଟ୍ରାକ୍ କରିବା ବହୁତ କଷ୍ଟ। ତେଣୁ ପୋଲିସ ସେ ଆନୋନିମିଟି ଯୋଉ ମାନେ କଣ୍ଟ୍ରି ଯୋଉ ମେଲ ସେମାନେ ଯିଏ କରିଛନ୍ତି ତାକୁ କଣ୍ଟାକ୍ଟ କଲେ ଧରିବା କିଛି କିଛି ଏକାଂଶରେ ସଫଳ ମିଳିପାରେ। କିନ୍ତୁ ଏଇ ଯୋଉ ଫେକ୍ ଇମେଲ ସର୍ଭିସ ପ୍ରୋଭାଇଡର, ଯୋଉମାନେ ଆନୋନିମିଟି ମେଲ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ସେମାନେ ପ୍ରାୟତଃ ଯୋଉ ଯୋଉ କଣ୍ଟ୍ରିରେ ଥାଆନ୍ତି ସେଠି ଇଣ୍ଡିଆର ଜୁରିଡିକ୍ସନ ନଥାଏ। ତେଣୁ ସେଥିଲାଗି ସେମାନେ ଏଇ ଜିନିଷଟା କରିବାକୁ ସୁବିଧା ହଉଛି।
ଗୋଟେ ପରେ ଗୋଟେ ବମ୍ ଧମକ, ହେଲେ କିଏ ସେଇ ଫେକ୍ ମେଲ୍ କରୁଛି ତାକୁ ନେଇକି ରାଜ୍ୟ ପୋଲିସ ଚିନ୍ତାରେ। ସାରା ରାଜ୍ୟର କୋର୍ଟ ପାଖରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଆସୁଥିବା ଏହି ଧମକପୂର୍ଣ୍ଣ ମେଲ୍ର ମୁଖ୍ୟ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରିବ ତ? ଏହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।